ଭୁବନେଶ୍ୱରରେ ପହଞ୍ଚିଲା 15 ପେଟି କୋଭାକ୍ସିନ୍ ଟିକା। ହାଇଦ୍ରାବାଦରୁ ବିମାନରେ ଆସିଲା। ଗତ ରାତିରେ ପହଞ୍ଚିଥିଲା 2 ଲକ୍ଷ କୋଭିସିଲ୍ଡ ଡୋଜ୍। ରାଜ୍ୟରେ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ 45 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ 17 ଲକ୍ଷ ଲୋକ। ଘାତକ ବ୍ଲାକ୍ ଫଙ୍ଗସ୍ କୋଭିଡ ମହାମାରୀରେ ଚିନ୍ତା ବଢ଼ାଇଲା ମ୍ୟୁକୋରମାଇସିସ୍। ଡାଇବେଟିସ୍, କିଡନୀ ଏବଂ କର୍କଟ ରୋଗୀଙ୍କୁ ସଂକ୍ରମଣ, ଦୃଷ୍ଟି ହରାଇବାର ଭୟ। ଗତବର୍ଷ 15 ଦିନରେ 10 ସଂକ୍ରମିତ ହୋଇଥିଲେ। ଜିରୋ ଭ୍ୟାକ୍ସିନ୍ ନଷ୍ଟ ତାଲିକାରେ ଓଡ଼ିଶା। ଭାଇଲରେ ଥିବା ଏକ୍ସଟ୍ରା ଡୋଜ୍ ବି ବ୍ୟବହାର କରିଛି ରାଜ୍ୟ। ସ୍ୱାସ୍ଥ୍ୟକର୍ମୀ ଏବଂ ନର୍ସମାନଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ 12,238 ନୂଆ ଆକ୍ରାନ୍ତ, 19 ମୃତ। ପଜିଟିଭିଟି ହାର 24%। ସୁନ୍ଦରଗଡ଼ରେ ସ୍ଥିତି ସଙ୍ଗୀନ, 2073 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରେ 1828, ଦୁଇ ଜିଲ୍ଲାରେ 32% ସଂକ୍ରମଣ। ଏବଂ ଦେଶରେ 4,14,000 ନୂଆ ସଂକ୍ରମିତ ଚିହ୍ନଟ, 3915 ମୃତ। 10 ଦିନ ଧରି ଦେଶରେ 3000 ଉପରେ ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ 853 ଡେଥ୍ କେସ୍।